ଆମକୁ କରୋନା ଯୋଦ୍ଧା ଭାବେ ମାନ୍ୟତା ଦିଆଯାଉ, ଆମର ରାଜ୍ୟସ୍ତରୀୟ ପଞ୍ଜିକରଣ କରାଯାଉ, ଆମକୁ ସ୍ବାସ୍ଥ୍ୟବିମାରେ ସାମିଲ କରାଯାଉ। ଏହିପରି ୧୦ ଦଫା ଦାବିରେ ରାଜ୍ୟ ଡ୍ରାଇଭର ମହାସଂଘ ଆଜି ଭୁବନେଶ୍ୱରରେ ଏକ ବିଶାଳ ରାଲୀ କରିଥିଲା। ଡ୍ରାଇଭରମାନେ ମାଟିଆ ୟୁନିଫର୍ମରେ ହଜାର ହଜାର ସଂଖ୍ୟାରେ ବାଣୀବିହାର ଛକ ନିକଟରୁ ମାଷ୍ଟରକ୍ୟାଣ୍ଟିନ୍ ଛକ ଯାଏଁ ଏହି ରାଲିରେ ସାମିଲ ହୋଇଥିଲେ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଥିଲେ ବି ପୋଲିସ ଅନୁମତି ନ ମିଳିବାରୁ ଲୋୟର ପିଏମଜିରେ ମହାସଂଘ ଗଣଧାରଣା କରିଥିଲା। ଅନ୍ୟ କରୋନା ଯୋଦ୍ଧାମାନଙ୍କ ଭଳି ସବୁ ଗାଡ଼ି ଡ୍ରାଇଭର କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ ଜନତାଙ୍କୁ ସେବା କରିଥିଲେ। ତେଣୁ ସରକାର ତାଙ୍କ କଷ୍ଟକୁ ବୁଝି ତୁରନ୍ତ ସେମାନଙ୍କ ୧୦ ଦଫା ଦାବି ପୂରଣ କରିବାକୁ ମହାସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ମାନେ କଣ ପାଇଁ ଆଜି ଆନ୍ଦୋଳନ ହଉଛି?
ଆନ୍ଦୋଳନ ହଉଛି ଆମର ଏଇ ଡ୍ରାଇଭର ସଂଘର ଇଏ କରାହେଇଛି, ରାଲୀ କରାହଉଛି ଆଉ।
କଣ କି କି ଦାବି ପାଇଁ ତମେ ଏଠି ସବୁ ଆସିଛ?
ଆମର ଯେ ଡ୍ରାଇଭର ସୁରକ୍ଷା ପାଇଁ ଆମର ଦାବି ରହିଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଦାବି ପୂରଣ ରଖିଛୁ।